ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି ଯେ ସାର୍, ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ? ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଇଛି, ସେକେଣ୍ଡ ଲିଷ୍ଟ ଆପଣଙ୍କର ଆସିବାର କୌଣସି ଚାନ୍ସେସ୍ ନାହିଁ। କିନ୍ତୁ ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସେସ୍ ସେତିକି ବେଳେ ରହିବ ଆପଣଙ୍କର ଯେତେବେଳେ ଭେକେନ୍ସି ବଢ଼ିବ। ଦେଖନ୍ତୁ, ଭେକେନ୍ସି ଇନକ୍ରିଜ୍ ହେବ କି ନାହିଁ? ଭେକେନ୍ସି ଇନକ୍ରିଜ୍ ହେବ କି ନାହିଁ ଯଦି ଆପଣମାନେ ପଚାରିବେ ମୋତେ, ତେବେ ମୁଁ ଆନ୍ସର୍ ଦେବି, ଭେକେନ୍ସି ନିଶ୍ଚିତ ଭାବେ ଇନକ୍ରିଜ୍ ହେବ। ବୁଝିପାରିଲେ? ସିଆର୍ପିଏଫ୍ ଇନକ୍ଲୁଡ଼ ହେବ କି ନାହିଁ? ଦେଖନ୍ତୁ, ସିଆର୍ପିଏଫ୍ ଇନକ୍ଲୁଡ଼ ହେବ କି ହେବନି, ତାର ଚାନ୍ସେସ୍ ବହୁତ କମ୍ ଅଛି ସିଆର୍ପିଏଫ୍ ଇନକ୍ଲୁଡ଼ ହେବାରେ। ବୁଝିପାରିଲେ? ସିଆର୍ପିଏଫ୍ ଇନକ୍ଲୁଡ଼ ହେବାର ଚାନ୍ସେସ୍ 10% ଅଛି। ନୁହେଁ କି ନାହିଁ, ସିଆର୍ପିଏଫ୍ ଇନକ୍ଲୁଡ଼ ହେଇପାରେ। ଯେହେତୁ ନ୍ୟୁ ଭେକେନ୍ସି ଆଗକୁ ଆସୁଛି, ତେଣୁ ସିଆର୍ପିଏଫ୍ ମାନେ ଇନକ୍ଲୁଡ଼ ନ ହୋଇ ବି ପାରେ। କିନ୍ତୁ ଆପଣଙ୍କର ଭେକେନ୍ସି ନିଶ୍ଚିତ ଭାବେ ଇନକ୍ରିଜ୍ ରହିବ। ବୁଝିପାରିଲେ? ଭେକେନ୍ସି ଆପଣଙ୍କର ନିଶ୍ଚିତ ଭାବେ ଇନକ୍ରିଜ୍ ରହିବ। ପାଖାପାଖି 10,000 ଭେକେନ୍ସି ଆପଣ ନିଶ୍ଚିତ ଭାବେ ବଢ଼ିବ। ବୁଝିପାରିଲେ? 10,000 ବଢ଼ିଲେ ଆପଣଙ୍କର ପୁଣି ଥରେ ସେକେଣ୍ଡ ଲିଷ୍ଟ ଆସିବ। କ'ଣ ହେବ ନା ପୁଣି ଥରେ 12 ଗୁଣା କ୍ୟାଣ୍ଡିଡେଟ୍ ପାଖାପାଖି। ଯଦି 10,000 ଭେକେନ୍ସି ହୁଏ, 1,20,000 ପୁଣି ଷ୍ଟୁଡେଣ୍ଟ ଡାକିବେ। କିନ୍ତୁ ଖୁସି ହେବେ ଯେଉଁମାନେ ସେକେଣ୍ଡ ଲିଷ୍ଟକୁ ୱେଟ୍ କରିଛନ୍ତି ସେମାନେ ନୁହେଁ। ଖୁସି ଯେଉଁମାନେ ହେବେ ଏବେ ଯେଉଁମାନେ ଫାଇନାଲ୍ ମେରିଟ୍କୁ ନେଇକି ଚିନ୍ତା ଅଛନ୍ତି। ବୁଝିପାରିଲେ? ଆପଣ ଦେଖନ୍ତୁ, ଫାଇନାଲ୍ ମେରିଟ୍କୁ ଚିନ୍ତା ଅଛନ୍ତି ଆପଣ। ମନେକର ଆପଣଙ୍କର 3 ମାର୍କ, 4 ମାର୍କ କି 2 ମାର୍କ ଏକ୍ସଟ୍ରା ଅଛି। ଆପଣ ଭାବୁଛନ୍ତି ଆପଣ ଫାଇନାଲ୍ ମେରିଟ୍ ହେବ କି ହେବନି। କିନ୍ତୁ ଯେତେବେଳେ ଆପଣଙ୍କର ଭେକେନ୍ସି ବଢ଼ିକି ଆସିବ, କଟଅଫ୍ଟା କ'ଣ ହେବ? ପୁଣି ଥରେ ଲୋ ହେବ। କାହିଁକି? ଯେଉଁ ଲକ୍ଷେ ଯଦି 10,000 ପୋଷ୍ଟ ଆସିଲା, 1,20,000 ଯେ ପାସ୍ ହେବେ, ମନେକର, ଏଇଟା ଆନୁମାନିକ, ମନେକର ପାସ୍ ହେବେ, ସେଇଟା କ'ଣ ହେବ? ଯେତିକି ଷ୍ଟୁଡେଣ୍ଟ ପାସ୍ ହେବେ ନା, ସେ ସବୁ ଷ୍ଟୁଡେଣ୍ଟ କ'ଣ ଯେଉଁ କଟଅଫ୍ ଏବେ ଅଛି ତାଠୁ କମ୍ ମାର୍କ ରଖିଥିବେ ନିହାତି ନା। ତାଠୁ କମ୍, ତାଠୁ ଅଧିକା ପିଲା ଗୋଟେ ବି ନଥିବେ। କାହିଁକି ନା ତାଠୁ ଅଧିକା ପିଲା ଥିଲେ ତ ଏ ଲିଷ୍ଟରେ ସେମାନଙ୍କ ନାଁ ଆସିଥାନ୍ତା ନା। ତାଠୁ କମ୍ ହିଁ ନିଶ୍ଚିତ ଭାବେ ଥିବ। ତାଠୁ ଯଦି କମ୍ ମାର୍କ ଥିବ, ତାହେଲେ ତା କ'ଣ ରଖିବ? ଆପଣ ଯେଉଁ ମାର୍କ ରଖିଛନ୍ତି, 3-4 ମାର୍କ ଏକ୍ସଟ୍ରା ରଖିଛନ୍ତି, ସେଇଟା ଆପଣଙ୍କ ସେମାନଙ୍କ ସହିତ ଏକ୍ସଟ୍ରା ମାର୍କ ରଖିଛନ୍ତି। ତେବେ ଆପଣଙ୍କର କଟଅଫ୍ କ'ଣ ହେବ? ଯେଉଁ କଟଅଫ୍ ଏବେ ଅଛି, ସେ କଟଅଫ୍ ଡିକ୍ରିଜ୍ ହେଇଯିବ। ବୁଝିପାରିଲେ? 2 ମାର୍କ କି 2.5 ମାର୍କ କି 3 ମାର୍କ କଟଅଫ୍ ଡିକ୍ରିଜ୍ ହେଇଯିବ। ଡିକ୍ରିଜ୍ ହେଇଗଲା ପରେ ଯେଉଁ 3 ମାର୍କ ଡିକ୍ରିଜ୍ ହେଇଯିବ, ଆପଣଙ୍କର ଧରାଯାଉ 2 ମାର୍କ ଏକ୍ସଟ୍ରା ଅଛି, ସେ 3 2 ଆପଣଙ୍କର 5 ମାର୍କ ଏକ୍ସଟ୍ରା ହେଇଯିବ। ବୁଝିପାରିଲେ? ତ ଯେଉଁଠି ଆପଣ 2 ମାର୍କ ପାଇଁ ଟେନସନ୍ ରହୁଥିଲେ, ସେଠି 5 ମାର୍କ ଆପଣଙ୍କର ହେଇଯିବ। କିନ୍ତୁ ମାନୁଛି, ଆପଣଙ୍କର ଯେଉଁମାନେ ସେକେଣ୍ଡ ଲିଷ୍ଟ ଆସିବ, ଆପଣଙ୍କର ପିଲାମାନେ ଯେଉଁମାନେ ପାସ୍ ହେବେ ସେକେଣ୍ଡ ଲିଷ୍ଟରେ, ସେମାନଙ୍କ ମାନେ ଚାକିରି କରିବା ତାଙ୍କ ପାଇଁ ବହୁତ ହି କଷ୍ଟ ହୋଇପଡ଼ିବ। ବୁଝିପାରିଲେ? କାହିଁକି ନା ତାଙ୍କର ଭେକେନ୍ସି ତାଙ୍କ ପାଇଁ ବଢ଼ିଛି ସତ, ତାଙ୍କୁ ଫିଜିକାଲ ସେମାନେ ଦେବେ, ମେଡ଼ିକାଲ ବି ଦେବେ, କିନ୍ତୁ ଫାଇନାଲ୍ ମେରିଟ୍ରେ ସେମାନଙ୍କର ଚାନ୍ସେସ୍ କମିଯିବ। ଚାନ୍ସେସ୍ ବଢ଼ିବ କେମାନଙ୍କ? ଯେଉଁମାନେ ମାନେ ଯଦି ଭେକେନ୍ସି ଇନକ୍ରିଜ୍ ନ ହୁଏ ଏଥର, ଯେଉଁମାନେ ଫାଇନାଲ୍ ମେରିଟ୍ରେ କଟିଥାନ୍ତେ, ସେଇମାନଙ୍କ ପାଇଁ ବେଷ୍ଟ ହେବ। ଯେଉଁମାନେ କି ଏବେକର ଯେଉଁ କଟଅଫ୍ ଲାଗୁ ହେଇଛି ତାର ଜଷ୍ଟ କିଛି ମାର୍କ ଅଧିକ ରଖିଛନ୍ତି, ମାନେ ଯେଉଁମାନେ କଟଅଫ୍ ମାର୍କରୁ ମାନେ 0ରୁ 5 ମାର୍କ ଭିତରେ ଏକ୍ସଟ୍ରା ରଖିଛନ୍ତି, ସେଇମାନଙ୍କ ପାଇଁ ସବୁଠୁ ଅଧିକ ବେନିଫିଟ୍ ହେବ। ସେଇ ପିଲା ହିଁ ବେନିଫିଟ୍ ପାଇବେ, ଆଉ କେଉଁ ପିଲା ବି ବେନିଫିଟ୍ ପାଇବେନି। ତାଠୁ ଯେଉଁମାନେ ସେକେଣ୍ଡ ଲିଷ୍ଟରେ ଜାରି ହେବ, ସେମାନେ ଫିଜିକାଲ୍ ଦେବେ, ମେଡ଼ିକାଲ ଦେବେ, କିନ୍ତୁ ଚାକିରି ସେମାନଙ୍କ ପାଇଁ ପାଇବା ପାଇଁ ସ୍ୱପ୍ନ। ତେଣୁ ଆପଣ ଯଦି ସେକେଣ୍ଡ ଲିଷ୍ଟକୁ ୱେଟ୍ କରିଛନ୍ତି ନା, ଆପଣଙ୍କ ଏତେ ପର୍ଯ୍ୟନ୍ତ ହେଇନାହିଁ, ଆପଣ ସେକେଣ୍ଡ ଲିଷ୍ଟକୁ ୱେଟ୍ କରିଛନ୍ତି, ତାହେଲେ ଚାକିରି ପାଇବା ଆପଣଙ୍କ ପାଇଁ କଷ୍ଟ ହୋଇପଡ଼ିବ। ଆପଣ କ'ଣ କରନ୍ତୁ ନା ନ୍ୟୁ ଭେକେନ୍ସି ପାଇଁ ପଢ଼ାପଢ଼ି କରନ୍ତୁ। ବୁଝିପାରିଲେ? ଆପଣ ନ୍ୟୁ ଭେକେନ୍ସି ପାଇଁ ପଢ଼ାପଢ଼ି କରନ୍ତୁ। ଆଗକୁ ଓଡ଼ିଶା ପୋଲିସ ଆସିବାକୁ ଯାଉଛି, ଏମ୍ଟିଏସ୍ ଫର୍ମ ଆସିଛି, ଏମ୍ଟିଏସ୍ ଫର୍ମ ବି ପକାନ୍ତୁ। ସବୁକିଛି ଯେତେ ବି ଭେକେନ୍ସି ଆସୁଛି, ଆପଣଙ୍କର ଏଜ୍ କ୍ରାଇଟେରିଆ ଅନୁସାରେ, ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ତା ପାଇଁ ଟ୍ରାଏ କରନ୍ତୁ। ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।